ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନିକ୍ ସାର୍କୁଲେସନ ବା ଘୂର୍ଣ୍ଣିବଳୟଟି ଅଧିକ ଘନୀଭୂତ ହୋଇକି ଅଲରେଡ଼ି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିଛି, ଯାହାକି ଆମ ଓଡ଼ିଶାକୁ ସମ୍ପୂର୍ଣ୍ଣ କଭର ଅପ୍ କରିସାରିଥିବା ମନସୁନ୍ ବା ମୌସୁମୀ ବାୟୁକୁ ଆହୁରି ଅଧିକ ମାତ୍ରାରେ ସକ୍ରିୟ କରିବ। ତାମାନେ ଆଗକୁ ବର୍ଷାର ପରିମାଣ ଆହୁରି ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ, ଯେଉଁଥିପାଇଁ କି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ପାଖାପାଖି 13ରୁ 15ଟି ଜିଲ୍ଲାମାନଙ୍କୁ ଆଗାମୀ 24 ଘଣ୍ଟା ମଧ୍ୟରେ ଅରେଞ୍ଜ ୱାର୍ଣ୍ଣିଂ ବା ପ୍ରବଳ ବର୍ଷା ପାଇଁ କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ସେମିତି ନଅଟି ଜିଲ୍ଲାମାନଙ୍କରେ ୟେଲୋ ୱାର୍ଣ୍ଣିଂ ବା ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପାଖାପାଖି 5ରୁ 7ଟି ଜିଲ୍ଲାମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟଧିକ ପ୍ରବଳ ବର୍ଷା, ଯେଉଁଠିକି 20 ସେଣ୍ଟିମିଟର ବା 200 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ମଧ୍ୟ ରେକର୍ଡ କରାଯାଇପାରେ। ତା ଛଡ଼ା ବିଭିନ୍ନ ଏରିଆ ମାନଙ୍କରେ ପାଖାପାଖି 12ରୁ 15ଟି ଜିଲ୍ଲାମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ବିଭିନ୍ନ ଏରିଆ ମାନଙ୍କରେ ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଅଣ୍ଡରପାସ୍ ପାଖରୁ ନେଇକି ଡ୍ରେନେଜ୍ ସିଷ୍ଟମ ମଧ୍ୟ ବାଧାପ୍ରାପ୍ତ ହୋଇପାରେ। ଆଉ ବିଭିନ୍ନ ସହରିଆ ଅଞ୍ଚଳମାନଙ୍କରେ ରାସ୍ତାଘାଟରେ ଆଣ୍ଠୁଏ ଆଣ୍ଠୁଏ ଉଚ୍ଚରୁ ପାଣି ଜମିବାର ମଧ୍ୟ ସମ୍ଭାବନା ରହିଛି। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଏମିତି ଢୋ ଢୋ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। କାରଣ କ'ଣ ନା ଆଗକୁ ଆହୁରି ଅଧିକ ମାତ୍ରାରେ 3ରୁ 4 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ କଡ଼ା ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଉପକୂଳ ଓଡ଼ିଶା ପାଖରୁ ନେଇକି ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଓଡ଼ିଶା ପାଖରୁ ନେଇକି ପଶ୍ଚିମ ଓଡ଼ିଶା ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ଢାଳିବ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗାମୀ 24 ଘଣ୍ଟା ମଧ୍ୟରେ କେତେ ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ ପାଖାପାଖି 55ରୁ 65 କିଲୋମିଟର ପର୍ଯ୍ୟନ୍ତ ବହିପାରେ ଏବଂ ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟଧିକ ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲଟିକୁ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ମଧ୍ୟ। ଆପଣମାନଙ୍କୁ ଯେମିତି ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି କି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି, ତାହା ଅଲରେଡ଼ି ଆଜି ସକାଳେ ସୃଷ୍ଟି ହୋଇସାରିଛି, ଯାହାର ପ୍ରଭାବ ଆପଣମାନେ ମଧ୍ୟ ଦେଖିବା ପାଇଁ ପାଉଥିବେ। ଗତ 24 ଘଣ୍ଟା ମଧ୍ୟରେ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ପାଖାପାଖି 172 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତାମାନେ ଅନୁମାନ କରିପାରୁଥିବେ କି 17 ସେଣ୍ଟିମିଟରରୁ ଅଧିକ ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ସେମିତି ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ, ପୁରା ଉପକୂଳ ଓଡ଼ିଶା ପାଖରୁ ନେଇକି ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଓଡ଼ିଶା ପାଖରୁ ନେଇକି ପଶ୍ଚିମ ଓଡ଼ିଶା, ଏସବୁ ଜିଲ୍ଲାମାନଙ୍କରେ ପାଖାପାଖି 25ରୁ 27ଟି ଜିଲ୍ଲାମାନଙ୍କରେ ବର୍ଷା ପଡୁଛି। ଆଗକୁ ଆହୁରି ଅଧିକ ମାତ୍ରାରେ ବର୍ଷାର ପରିମାଣ ବୃଦ୍ଧି ପାଇବ। କାରଣ କ'ଣ ନା ମୌସୁମୀ ବାୟୁ ଯେଉଁ ଆମ ଓଡ଼ିଶାକୁ ସମ୍ପୂର୍ଣ୍ଣ ମାତ୍ରାରେ କଭର ଅପ୍ କରିସାରିଛି, ତ ଏ ମୌସୁମୀ ବାୟୁ ଆଗକୁ ଆହୁରି ଆକ୍ଟିଭ ରହିବ ବା ସକ୍ରିୟ ରହିବ ନା ବଙ୍ଗୋପସାଗରରେ ଯେଉଁ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି, ଯାହାକି ବାୟୁମଣ୍ଡଳର 6.7 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି, ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ଅଲରେଡ଼ି ପରିଣତ ହୋଇସାରିଛି। ଆଉ ଯାହା କିଛି ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍ ଆସୁଛି କି ଏ ଲଘୁଚାପଟି ଆହୁରି ଟିକେ ଇଣ୍ଟେନ୍ସ ପାଇକି ବା ଆଉ ଟିକେ ଘନୀଭୂତ ହୋଇକି, କାରଣ ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ଏ ଲଘୁଚାପଟି ସୃଷ୍ଟି ହୋଇଛି, ଯାହାକି ଆମ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ତାହା ସୃଷ୍ଟି ହୋଇଛି। ଆଉ ତାହା ଅଧିକ ଇଣ୍ଟେନ୍ସିଭ ପାଇକି ବା ଅଧିକ ଘନୀଭୂତ ହୋଇକି ଏକ ୱେଲମାର୍କ ଲୋ ପ୍ରେସର ଏରିଆ ବା ଏକ ସୁଦୃଶ ଲଘୁଚାପରେ ପରିଣତ ହୋଇପାରେ, ଯାହାର ପ୍ରଭାବରେ ମୌସୁମୀ ବାୟୁ ଯେଉଁ ସକ୍ରିୟ ଆହୁରି ଅଧିକ ମାତ୍ରାରେ ରହିବ, ଯେଉଁଥିପାଇଁ କି ବିଭିନ୍ନ ଏରିଆ ମାନଙ୍କରେ ଠୋ ଠୋ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ଯେଉଁଥିପାଇଁ କି ପାଖାପାଖି 5ରୁ 7ଟି ଜିଲ୍ଲାମାନଙ୍କୁ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟଧିକ ପ୍ରବଳ ବର୍ଷା ପାଇଁ କଡ଼ା ସତର୍କ ସୂଚନା ଜାରି କରାଯାଇଛି। ତ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ହେବ। ତ ସେଇ ସବୁ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କୋରାପୁଟ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଏହିସବୁ ଜିଲ୍ଲାମାନଙ୍କରେ ଆପଣଙ୍କର 12ରୁ 20 ସେଣ୍ଟିମିଟର ବା 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ କରାଯାଇପାରେ। ତାମାନେ heavy to very heavy rainfall। ସେମିତି ଆଉ କିଛି ଜିଲ୍ଲାମାନଙ୍କୁ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟଧିକ ପ୍ରବଳ ବର୍ଷା ପାଇଁ କଡ଼ା ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ସେହି ସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ତା ସହିତ ପୁରୀ, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର। ଏହିସବୁ ଜିଲ୍ଲାମାନଙ୍କରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେଥିପାଇଁ ନିହାତି ଆପଣମାନେ ସତର୍କ ସଚେତନ ରହିବେ। ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଲାଗିକି ରହିବ, କେତେ ଦିନ ଭଳିଆ ଲାଗିକି ରହିବ ଆଉ ସବୁଠୁ ଅଧିକ ବର୍ଷା କେଉଁ କେଉଁ ଜିଲ୍ଲାମାନଙ୍କରେ ଲାଗିକି ରହିବ, ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।